ଜିଲ୍ଲା ମାହାଙ୍ଗା ଥାନା ସାହାପୁର ପଞ୍ଚାୟତ ଅରିଲୋ ଗ୍ରାମରେ ସବିତା ମିଶ୍ର ନାମକ ଜଣେ ମହିଳାଙ୍କର କୂଅରେ ପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସବିତାଙ୍କ ବଡ଼ ପୁଅଙ୍କ କହିବା ଅନୁଯାୟୀ, ଗତ 2 ମାସ ତଳେ ତାଙ୍କ ସାନ ଭାଇଙ୍କର ରୋଗରେ ମୃତ୍ୟୁ ହୋଇଥିଲା, ଯାହାଫଳରେ ସବିତା ଚିନ୍ତିତ ରହୁଥିଲେ। ହଠାତ୍ ଗତକାଲି ସକାଳୁ ସବିତାଙ୍କୁ ଘରେ ନ ପାଇ ବହୁ ଖୋଜାଖୋଜି କରାଯାଇଥିବା ବେଳେ ତାଙ୍କ ମୃତଦେହ କୂଅରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାପରେ ଘଟଣାସ୍ଥଳରେ କୁଆଁପାଳ ଦମକଳ ବାହିନୀ ପହଞ୍ଚି କୂଅ ଭିତରୁ ମହିଳାଙ୍କୁ ଉଦ୍ଧାର କରି ମାହାଙ୍ଗା ପୋଲିସ ଦ୍ୱାରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ ଚଳାଇଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜନ ଔଷଧ ପ୍ରଥମ ଥର ପାଇଁ ନୂଆପଡ଼ା ଜିଲ୍ଲାର ଅପହଞ୍ଚ ଆଦିବାସୀ ଅଞ୍ଚଳ ସିନାପାଲି ସ୍ଥିତ ସ୍ଥାନୀୟ ବସ୍ଷ୍ଟାଣ୍ଡ ସମ୍ମୁଖରେ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଆୟୋଜିତ ଏକ ସଭାରେ ଅଞ୍ଚଳର ଅନେକ ଯୁବକ ବିଜେପି ଦଳରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସୁବ୍ରତ ଠାକୁର, ଶିବପ୍ରସାଦ ମୁଣ୍ଡ ପ୍ରମୁଖଙ୍କ ସହ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ମାହାଙ୍ଗା ଥାନା ଓସ୍ତପୁର ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ବାଲିପଡ଼ା ଅଞ୍ଚଳର ଜଣେ ରାଜମିସ୍ତ୍ରୀ ସହିତ ଝାଡ଼େଶ୍ୱରପୁର ଗ୍ରାମର ପ୍ରଶାନ୍ତ ସାହୁ ହେଲ୍ପର ଭାବରେ କାମ କରିବା ପାଇଁ ଓସ୍ତପୁର ଗାଁକୁ ଯାଇଥିଲେ। ସେଠାରେ ଏକ ନୂତନ ଗୃହ ନିର୍ମାଣ କରିଥିବା ମିସ୍ତ୍ରୀ ମାର୍ବଲ ବିଛା କାମରେ ପ୍ରଶାନ୍ତଙ୍କୁ ନିୟୋଜିତ କରିଥିଲେ। ହୁକ ପକାଇ ମେସିନ୍ ଦ୍ୱାରା ମାର୍ବଲ କାଟିଲା ବେଳେ ପ୍ରଶାନ୍ତ ବିଦ୍ୟୁତ ଆଘାତରେ ଗୁରୁତର ହୋଇପଡ଼ିଥିଲେ। ପ୍ରଶାନ୍ତଙ୍କୁ ନିଶ୍ଚିନ୍ତ କୋଇଲି ସରକାରୀ ହସ୍ପିଟାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଗରିବ ଶ୍ରେଣୀର ଶ୍ରମିକ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ବନ୍ଦ ରହିବ ଦର୍ଶନ। ବନକ ଲାଗିର ଅର୍ଥ ହେଉଛି ଶ୍ରୀ ବିଗ୍ରହମାନଙ୍କୁ ବର୍ଣ୍ଣ କରିବା ବା ରଙ୍ଗ କରିବା। ଏହାକୁ ଶ୍ରୀମନ୍ଦିରର ପାରମ୍ପରିକ ଭାଷାରେ ବନକ ଲାଗି ବୋଲି କୁହାଯାଏ। ଛତିଶା ନିଯୋଗ ସେବାକାରୀଙ୍କ ମଧ୍ୟରୁ ଦତ୍ତ ମହାପାତ୍ର ସେବକମାନେ ଏହି ନୀତି ସମ୍ପନ୍ନ କରିଥାନ୍ତି। କଟକ ଜିଲ୍ଲା ସାଲେପୁର ମଧୁସ୍ମୃତି ମଣ୍ଡପରେ ସାଲେପୁର ବିଜୁ ଜନତା ଦଳ ପକ୍ଷରୁ ହ୍ୱାଟ୍ସଆପ୍ ଜନିତ କର୍ମଶାଳା ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ଯୁବ ନେତା ବିଶ୍ୱରଞ୍ଜନ ଖଟାଇଙ୍କ ନେତୃତ୍ୱରେ ଏକ ପଦଯାତ୍ରା ରାଲି ସାଲେପୁର ସହର ପରିକ୍ରମା କରି ସାଲେପୁର ମୁଖ୍ୟ ବଜାରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇ ମଧୁସ୍ମୃତି ମଣ୍ଡପରେ ଏକ ସଭାର ଆୟୋଜନ କରାଯାଇଥିଲା। ନବୀନ ପଟ୍ଟନାୟକଙ୍କର ଯୋଜନାକୁ 100% ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାର ସମାଧାନ କରିବା ଏହାର ପ୍ରୟାସ ବୋଲି ଉପସ୍ଥିତ ଯୁବ ବିଜେଡି ନେତା କହିଥିଲେ। ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଗ୍ରାମ ପଞ୍ଚାୟତର ସାମନ୍ତରାପୁର ଗ୍ରାମରେ ଏକ ହନୁମାଙ୍କଡ଼ଟି ଅସୁସ୍ଥ ଅବସ୍ଥାରେ ବସିଥିବାର ଦେଖି ଗ୍ରାମବାସୀମାନେ ଏନେଇ ବନ ବିଭାଗକୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କେହି କର୍ମଚାରୀ ନଥିବା କହି ଏହାକୁ ଏଡ଼ାଇ ଦେଇଥିଲେ। ଫଳରେ ଦୀର୍ଘ ସମୟ ଧରି ମାଙ୍କଡ଼ଟି କଷ୍ଟ ପାଇ ଜୀବନ ହାରିଥିଲା। ଏହାପରେ ସାମନ୍ତରାପୁର ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ହିନ୍ଦୁ ଧର୍ମର ବିଧି ଅନୁସାରେ ଭଜନ କୀର୍ତ୍ତନ ସହ ଗ୍ରାମ ପରିକ୍ରମା କରାଯାଇ ମାଙ୍କଡ଼ଟିକୁ ସମାଧି ଦିଆଯାଇଥିଲା। ଗତକାଲି ମାଙ୍କଡ଼ଟି ମରିବାର 21 ଦିନ ପୂରିଥିବା ବେଳେ ମାଙ୍କଡ଼ଟିର ସମାଧି ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲର ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଯାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଜିଗ୍ନିପୁର ସରପଞ୍ଚ ତିଳୋତ୍ତମା ରାଉତଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପାରମ୍ପରିକ ରୀତିନୀତିରେ ଶ୍ରୀ ଶ୍ରୀ ବଳଦେବଜୀଉଙ୍କୁ ସୁସଜ୍ଜିତ ବିମାନରେ ବସାଇ ପଟୁଆର ସହ ମନ୍ଦିରରୁ ଚନ୍ଦନ ପୁଷ୍କରିଣୀକୁ ଅଣାଯାଇ ନୌକାରେ ବସାଇ 21 ଥର ଭଉଁରୀ ଖେଳ କରାଯାଇ ଶେଷରେ ଶ୍ରୀ ବଳଦେବଜୀଉଙ୍କୁ ମନ୍ଦିରକୁ ନିଆଯାଇଥିଲା। ଏହି ଅବସରରେ ଓଡ଼ିଶାର ଗୀତିକାର ଅସୀମା ପଣ୍ଡାଙ୍କ ମେଲୋଡି ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଚନ୍ଦନ ମହୋତ୍ସବ ଓ ଭଉଁରୀ ଖେଳ ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।